Hello everyone, welcome to my another shorts. ତ ଆଜି ପଖାଳରେ ଖାଇବାକୁ ଗୋଟେ ଟେଷ୍ଟି ପାଗଟେ ବନେଇ ପଖାଳ ଖାଇଲି। ଘର ପାଖରେ ଧୂଳି ଦଣ୍ଡ ହେଉଥିଲା ତ ଦେଖିବାକୁ ଯାଇଥିଲି। ମୋତେ ସତରେ ଏ ଧୂଳି ଦଣ୍ଡ ଦେଖିବାକୁ ଭାରି ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ କରି କହିବେ। ଧୂଳି ଦଣ୍ଡ ଦେଖି ସାରି ଆସିକି ଇସାବ୍ରିର ଏହିପରି ଭାବରେ କିଛି ଫଟୋ ସୁଟ୍ କରିଥିଲି, କାହିଁକି ନା ଆଜି ଫାଇନାଲି ମୋ ଇସାବ୍ରିକୁ 4 ମାସ କମ୍ପ୍ଲିଟ୍ ହେଇଯାଇଛି। ଅନଉ ଅନଉ ମୋ ମାଆକୁ 4 ମାସ କମ୍ପ୍ଲିଟ୍ ହେଇଯାଇଛି। ଇସାବ୍ରିର ଏଇ ଫଟୋ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ଆଜି ଘରେ ଲଞ୍ଚରେ ମୋ ବୋଉ ଚିକେନ ତରକାରୀ ବନେଇଥିଲା। ଖାଇବାଟା ସତରେ ଏତେ ଭଲ ଲାଗୁଥିଲା ଯେ ନ କହିଲେ ଭଲ। ମୋ ବୋଉ ତ ସତରେ ଭାରି ଭଲ କରେ। ଆଜି ମୁଁ ଘରେ ବନେଇଥିଲି ଛତୁରେ ଗୋଟେ ବଢ଼ିଆ ଟେଷ୍ଟି ପାଗଟେ। ତାପରେ ବନେଇଥିଲି ଚିକେନ 65। ଆଜି ସତରେ ମୋତେ ଚିକେନ 65 ଖାଇବା ପାଇଁ 2 ଦିନ ହେଲା ଭାରି ଇଚ୍ଛା ହେଉଥିଲା, ସେଥିପାଇଁ ମୁଁ ବନେଇକି ଖାଇଦେଲି। ଆଖିକି ଯେତିକି ଭଲ ଦେଖାଯାଉଛି, ପାଟିକି ସତରେ କେତେ ଭଲ ଲାଗୁଛି, ସେଟା ଆପଣମାନେ ମୋ ଫେସ୍ ଏକ୍ସପ୍ରେସନ୍ ଦେଖି ଜାଣିପାରୁଥିବେ। ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।